ଚକି କନ୍ଦି।
Hello guys, welcome back to my channel. ତ ଆଜି ଆମେ ସମସ୍ତେ ବାହାରିଛୁ ଖଜୁରୀ କନ୍ଦା ଖାଇଯିବୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ପାର୍ଟ ରହିବାକୁ ଯାଉଛି। ଗାଇସ୍, ବର୍ତ୍ତମାନ ଆମେ ଦେଖନ୍ତୁ ହତିଆର ଫତିଆର ଧରିନା ରେଡି। ବର୍ତ୍ତମାନ ଆମେ ଏବେ ଯିବୁ କନ୍ଦା ଖାଇ। ଚଲୋ ଗାଇସ୍, ଦେଖନ୍ତୁ ବର୍ଷା ବି ପଡ଼ିଲା ନା। ଦେଖନ୍ତୁ, ଯାହା ବି ହେଇଯାଉ ଗାଇସ୍, ଆମେ କହିଛୁ କନ୍ଦା ଖାଇବୁ ମାନେ ଯେମିତି ହେଲେ ବି ଆମେ କନ୍ଦା ଖାଇକିନା ଯିବୁ, ସେ ଯାହା ବି ହେଇଯାଉ। କ'ଣ କହୁଛ?
ଆଜ୍ଞା।
ବର୍ତ୍ତମାନ ଆମେ ଟୋଟାଲ ଖୋଜି ସାରିଲୁ ନା, କିନ୍ତୁ ଆମକୁ ଗଛ ମିଳୁନି। ଗାଇସ୍, ବର୍ଷାରେ ଆମେ ଅଲରେଡ଼ି ଅଧା ଭିଜି ସାରିଲୁ ନା। ମାଛ ଥିବ କି ରେଡେ? ଦେଖିବା ମାଛ ଅଛି କି ନାହିଁ, ଦେଖିବା।
ଦେଖିବା।
ନା, ମୁଁ ଦେଖିବା ଥାଉ। ଗାଇସ୍, କାର ଆମେ ଦେଖିବା। ଏଇଠି ଦେଖନ୍ତୁ, ଏହାକୁ ଦେଖନ୍ତୁ, ତାପସକୁ ହରେଶକୁ ଦେଖନ୍ତୁ। ଆପଣ ସମସ୍ତେ ଯଦି ବର୍ଷା ବେଶୀ ହେଲାନି କି, ଆମେ ସମସ୍ତେ ପଳେଇବା ଏଇଠିକି, ହେଲା? ଠିକ ଅଛି ଗାଇସ୍, ଫାଇନାଲି ଆମକୁ ଏବେ ଗଛ ମିଳିଯାଇଛି। ଇଏ ଦେଖନ୍ତୁ ସେଇ ଗଛ। ତ ୟାକୁ ଆମେ ବର୍ତ୍ତମାନ ୟାକୁ ଏଇନା ଦି ଭାଗ କରିକି ୟାକୁ ବର୍ତ୍ତମାନ ଚିରିକି ପୁରା ଖାଇଦେବୁ। ତ ଲାଷ୍ଟ ଯାଏ ଦେଖନ୍ତୁ, କେହି ବି ମିସ୍ କରନ୍ତୁନି ଭିଡ଼ିଓକୁ। ଯଦି ଭିଡ଼ିଓ ଟିକେ ଭଲ ଲାଗିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଏବେ କରନ୍ତୁ। ଏବେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ। ତ ଷ୍ଟାର୍ଟିଂ ହେଉଛି ତାପସ ବ୍ରୋଙ୍କ ଠାରୁ, ସେ ଷ୍ଟାର୍ଟିଂ କରିବେ, ତାପରେ ଆମେ ଏଣ୍ଡିଂ କରିବା। କ'ଣ କହୁଛ? ୟାକୁ ଦେଖନ୍ତୁ ଗାଇସ୍, ଇଏ ପୁରା ହିରୋ। ଗାଇସ୍, ମୋ ଚାରିପଟେ ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଜାଗାଟା ସୁନ୍ଦର ହେଇଛି କି ନାହିଁ କମେଣ୍ଟ କର। ଗାଇସ୍, ଦେଖନ୍ତୁ 30% କାମ ସରିଯାଇଛି। ତାପରେ ତାପସ ଭାଇ ଆମର ଦେଖନ୍ତୁ, ସେ ନିଜେ ହାଣିକି ନିଜେ ପକାଉଛନ୍ତି, କେତେ ଭଲ କାମ କରୁଛନ୍ତି। ଆଉ ଆମ ହରେଶ ଭାଇ ଦୂରେଇକିନା ଯାଇକିନା ରହୁଛନ୍ତି।
ଆଉ ତା ପାଖକୁ ବି କେହି ଯାଉନାହାନ୍ତି।
କ'ଣ ପାଇଁ ଯାଉନାହାନ୍ତି? ଗାଇସ୍, ବର୍ତ୍ତମାନ ତାପସ ଭାଇ ଟିକେ ହାଲିଆ ହେଇଗଲେ ହାଣି ହାଣି। ତ ବର୍ତ୍ତମାନ ଆମର ହରେଶ ଭାଇ ଟାଙ୍ଗିଆକୁ ଧରିବେ ଆଉ କାର୍ଯ୍ୟକ୍ରମରେ ସେ ଲାଗି ପଡ଼ିବେ। ୟେସ୍, ହଁ, ହେଇଠୁ ଏଇ ବାଳକଟି ଦେଖନ୍ତୁ, ଅର୍ଡର ଦେଲା ବେଳେ ଅର୍ଡର ଦଉଛି କିନ୍ତୁ ନିଜେ କିଛି କରୁନି। ଏଇ ୟାକୁ ଛାଡ଼, ସେ ହାଣୁ, ଚାଲ ପଳେଇ ଯାଉଛି। ୟାକୁ ଖାଲି ଖାଇବା ପାଇଁ ଦବ। ଗାଇସ୍, ହରେଶ ଭାଇ ଆମର ଟିକେ ହାଣି ପାରିଲେନି, ହାଣି ପାରିଲେନି ମାନେ ସେ ଟିକେ ଜାଣି ପାରିଲେନି, ଇଏ ଜାଣିପାରିଲେନି ନା। ତାପସ ଭାଇ ଆମର ଏଇଥିରେ ଏକ୍ସପିରିଏନ୍ସ, ତାଙ୍କ ଲାଇଫରେ ମତେ ଲାଗୁଛି 100-200 ଟା ଗଛ ହାଣି ଖାଇସାରିବେ ନା।
କାହିଁକି ନା ସକାଳୁ କାହିଁକି ନା ସକାଳୁ ସକାଳୁ ସେ ଆଜି ଉଠିକି କଦଳୀ ଖାଇଥିଲେ, ଯେହେତୁ ତାଙ୍କର ବହୁତ ଦିମାଗ ତେଜରେ କାମ ଦଉଛି।
ସତ କହୁଛି ନା? ଗାଇସ୍, ଖଜୁରୀ କନ୍ଦା ଖାଇବା କୋଉ ଆସାନ କାମ ନାହିଁ। ସେଇଟା ଟିକେ କାରଣ ସେଫ୍ଟିର ସହ ହାଣିବାକୁ ପଡ଼ିବ, କାରଣ ବହୁତ ମୋ ହାତରେ ବହୁତ କଣ୍ଟା ଗଳି ଯାଇଛି, ତାଙ୍କ ହାତରେ ବି ବହୁତ କଣ୍ଟା ଲାଗିଥିଲା। ସେଫ୍ଟିର ସହ ହାଣିବାକୁ ପଡ଼ିବ। ମେଡ଼େ ଗଛ ହାଣିଲା ଟାଇମ୍ରେ ସେ ହିଆଡ଼େ କୁଆଡ଼େ ଯାଇନା, କ'ଣ ପାଇଁ ଯାଇଥିଲା ଏଟା? ସତ କଥା କୁହ।
ଯାଇଥିଲି ଯୋଉ ସେ
ଗାଇସ୍, ବୁଝିପାରୁଥିବ ଇଏ କୁଆଡ଼େ ଯାଇଥିଲା। ତ ଗାଇସ୍, ଗଛକୁ ବର୍ତ୍ତମାନ ଆମ ତାପସ ଭାଇ ପୁରା ହାଣିକି ପୁରା ଚାରିପଟେ ପୁରା ସଫା କରିଦେଇଛନ୍ତି। ବାକି ତାକୁ ରହିବା ଖାଲି ମଝିରୁ ବିଭାଗ କରିବା। ପଶିଗଲା ଏଇ ଟାଙ୍ଗିଆଟା।
ଦେଖନ୍ତୁ ଗାଇସ୍, ମୁଁ କେମିତି ଏଇଟାକୁ ଛିଡଉଛି।
ଛିଡ଼ ଛିଡ଼।
ବର୍ତ୍ତମାନ ସଚିନ ଭାଇ ଆମର ହାଣିବା ପାଇଁ ଯାଉଛନ୍ତି। ଏ ସମସ୍ତେ ତାଳି ମାର, ତାଳି ମାର। ଏ! ତମେ ସଚିନ ଭାଇର ହାଣା ଦେଖିନା କିଛି କହିବ ହରେଶ?
ତ ଗାଇସ୍, ମୋ ଜିନିଷ ପଛାଡୁ ଧର, ପଛାଡୁ ଧର।
ଓ ଭାଇ, ସଚିନ ଭାଇ ପୁରା ଏକେ ପୁରା ଆଉ ପୁଷ୍ପାରାଜ ବର୍ତ୍ତମାନ।
ୟାକୁ ଦେଖନ୍ତୁ, ଆମେ ଯେତେବେଳେ ଷ୍ଟାର୍ଟିଂ ଆସିଲୁ ଇଏ ଆମ ପଛେ ପଛେ ଆସୁଥିଲା। ତ ଆମେ ତାକୁ ମନା କରିବାରୁ ସେ ଯାଇକି ସେ ଗଛ ପାଖରେ ଲୁଚିକି ବସିଥିଲା। ବର୍ତ୍ତମାନ ପୁଣି ଆସିଛି। ତାକୁ ଆଉ ଏତେ କଷ୍ଟ ଦେବାନି, ତାକୁ ବି ଡାକିବା।
ଆରେ ଆସେ।
ଓ ଆସ ଆସ ଆସେ, ପଳେଇଆ ଆସେ। କୋଉ କୋଉମାନଙ୍କୁ ଖଜୁରୀ କନ୍ଦା ଖାଇବାକୁ ଭଲ ଲାଗେ ସେମାନେ କମେଣ୍ଟ କର। ଗାଇସ୍, ଆପଣଙ୍କୁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ।
ଓ।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ କନ୍ଦା ଆମର ରେଡ଼ି ହେଇଯାଇଛି। ଖାଲି ତା ଉପର ଛାଲଟା ବାହାର କଲା ମାନେ ପୁରା ରେଡ଼ି ଖାଇବା ପାଇଁ, ସେ ପୁରା ରେଡ଼ି। ଗାଇସ୍, ବର୍ତ୍ତମାନ ସେ କନ୍ଦାର ସାର୍ଟ ପ୍ୟାଣ୍ଟ ଖୋଲିବା ଚାଲା ହେଇଛି। ଗାଇସ୍, ଫାଇନାଲି ଆମର କନ୍ଦା ରେଡ଼ି। ୟାକୁ ଦେଖନ୍ତୁ, ସେ ତାର
ତୁମ ତ ସବୁ ଖାଇସାରିଲଣି।
ଗାଇସ୍, ତାର ଏବେ ଅସଲି କନ୍ଦା ବାହାରିଲା, ଯୋଉଟାକୁ ଆମେ କହୁ କ'ଣ ମାଣ କନ୍ଦା।
କନ୍ଦି।
କ୍ୟା କେନ୍ଦି ହୋତେ?
ଏ ମାନେ କନ୍ଦି କୁନ୍ଦା।
କନ୍ଦାକୁ ଆମେ ରେଡ଼ି ବି କରିନୁ ଠିକ ସେ। ବିଲୁ ଦେଖ ଖାଇବା ସେ ଷ୍ଟାର୍ଟ କଲାନା। ଆମେ ଯୋଉମାନେ କନ୍ଦା ଖାଇ ଯାଇଛୁ, ଆମମାନଙ୍କର ନାଁ ଫାଷ୍ଟ ତମେ ଜାଣିନ, ମୁଁ ତ ସଚିନ, ଆପଣମାନେ ଜାଣିଥିବେ। ଇଏ ହେଉଛି ହରେଶ, ଇଏ ହେଉଛି ବିଲୁ, ଇଏ ହେଉଛି, ଏଟା ଟିକେ ଅନେଇ ଦିଅ ବ୍ରୋ, ମିଷ୍ଟର ଥାପାସ, ଇଏ ହେଉଛି ଟୁଙ୍ଗୁରୁ, ଯୋଉଟାକି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ମୁଇଁ। ଦେଖନ୍ତୁ, କନ୍ଦା ଆମର ପୁରା ରେଡି।
ତମେ କନ୍ଦା ଖାଇଛ କି କନ୍ଦି?
କମେଣ୍ଟ କର।
କମେଣ୍ଟ କର।
ଖାଅ, ଆମ ମାଣ କନ୍ଦା ରେଡି ହଉଛି, ତମେ କନ୍ଦା ଖାଅ, ଖାଅ। ଟୁଙ୍ଗୁରୁ ଖା।
ଖାଇବା ତ?
ଖା।
ଖାଇବା।
ଖାଅ, ସମସ୍ତେ ଖାଅ। ଏଇଟା ମେନ୍ ଜିନିଷଟା ଖାଅନି ଭାଇ। ଗାଇସ୍, ଫାଇନାଲି ଏବେ ତାପସ ଭାଇ ଆମକୁ ପିଙ୍କ କନ୍ଦା ଦଉଛନ୍ତି ସମସ୍ତଙ୍କୁ। ଦିଅ ଭାଇ, ଆମକୁ ଗୋଟେ, ମତେ ଗୋଟେ ଦିଅ।
ଖୁସିରେ ରୁହ। କେତେ ମାନେ ପୁରା ଖାଇଛ?
ଆଉ ଗୋଟେ ମୁଁ ଖାଉ, ପିଲାଟା ଖାଉ ତୁ। ଗାଇସ୍, ବର୍ତ୍ତମାନ କନ୍ଦା ଆମେ ସବୁ ଖାଇସାରିଲୁ ନା, ଖାଲି ବାସ୍ ଟିକେ ଟିକେ ବଳିଛି ମାଣ କନ୍ଦା, ଦେଖିଦିଅନ୍ତୁ। ସବୁ ଖାଇକି ତାକୁ ଏଥିରେ ପକେଇ ଦେଇଛୁ ଆମେ। ତ ଲାଷ୍ଟ ଗାଇସ୍, ବର୍ତ୍ତମାନ ଆମର କନ୍ଦା ଖିଆ ଏବେ ସରିଲା, ଆଉ ଖଜୁରୀ କନ୍ଦାଟା ବହୁତ ଟେଷ୍ଟି ହେଇଥିଲା। ତ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ ନିହାତି କରିବେ। ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଗାଇସ୍, ମାଣ କନ୍ଦାକୁ ଆମେ ବାହାର କରିନୁ, ସେ ତାର ଏଇ ଭତ୍ତାରା ଖାଇସାରିଲା ନା।